ଶେଷ ହୋଇଛି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂରେ ବସିଥିବା ଏହି ବୈଠକରେ 20ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 2007 ଏବଂ 2015 ଶିଳ୍ପ ନୀତିରେ ସଂଶୋଧନକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଫ୍ୟାକ୍ଟ୍ରି ଆକ୍ଟରେ ମଧ୍ୟ ସଂଶୋଧନ କରାଯାଇଛି। ମହିଳା କର୍ମଚାରୀଙ୍କୁ ରାତି ଡ୍ୟୁଟି ପାଇଁ ସର୍ତ୍ତମୂଳକ ଅନୁମତି ମିଳିଛି। ଓଭରଟାଇମ୍ ସମୟସୀମାକୁ 75 ଘଣ୍ଟାରୁ 115 ଘଣ୍ଟାକୁ ବୃଦ୍ଧି କରାଯାଇଛି। 3 ମାସରେ 75 ଘଣ୍ଟା ଓଭରଟାଇମ୍ କରିପାରିବାର ପୂର୍ବରୁ ନିୟମ ରହିଥିଲା। ଏଣିକି 240 ଦିନ ବଦଳରେ 180 ଦିନରେ ଜଣକୁ ମିଳିବ ଛୁଟି। ବିଜେପୁର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1138.63 କୋଟି ଟଙ୍କା। ଏହି ପ୍ରକଳ୍ପ ଦ୍ୱାରା 25,000 ହେକ୍ଟର ଜମିକୁ ଜଳ ଯୋଗାଣ କରାଯାଇପାରିବ। ଏହାସହ କିଛି ପାନୀୟ ଜଳ ପ୍ରୋଜେକ୍ଟକୁ ମଧ୍ୟ ଅନୁମୋଦନ ମିଳିଛି। ମାହାଙ୍ଗାରେ ବୃହତ୍ ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 207 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିର୍ମଳ ଯୋଜନାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ନିର୍ମଳ ପ୍ଲସ୍ ଓ ନିର୍ମଳ ପ୍ଲସ୍ ପ୍ଲସ୍ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓଡ଼ିଶା ହେଲ୍ଥ ଆସ୍ୟୁରାନ୍ସ ସୋସାଇଟି ଗଠନ ନେଇ ନିଷ୍ପତ୍ତି ନିଆଯାଇଛି।
Cabinet meeting of the last ଗଭର୍ଣ୍ଣମେଣ୍ଟରେ Gangadhar Meher lift canal system କରିବା ପାଇଁ ବିଜେପୁର ବ୍ଲକର ବିଜେପୁର ଅଞ୍ଚଳର ଯେଉଁ ସବୁ ଡ୍ରାଉଟ୍ ଏଫେକ୍ଟେଡ୍ ଏରିଆରେ କରିବା ପାଇଁ ଡିସିଜନ୍ ନିଆଯାଇଥିଲା, ତାର ଆପ୍ରୁଭାଲ୍ ଆଜି ହେଲା। ତାର ଯେଉଁ କଣ୍ଟ୍ରାକ୍ଟ ଆୱାର୍ଡ଼ର ଆପ୍ରୁଭାଲ୍ ଆଜି ହେଲା। ଏଇଟା 1138, ମାନେ 1138.63 କ୍ରୋର୍ର ଗୋଟେ ପ୍ରୋଜେକ୍ଟ ହେବ ଏବଂ ଏଇ ପ୍ରୋଜେକ୍ଟରେ 25,600 ହେକ୍ଟରର ଏଗ୍ରିକଲଚର ଲ୍ୟାଣ୍ଡ, ଯେଉଁଟାକି 124 ଭିଲେଜ, ଏଥିରେ 77ଟା ଗାଁ ବିଜେପୁର ବ୍ଲକ, 23ଟି ଗାଁ ସୋହେଲା ବ୍ଲକ, 19ଟି ଗାଁ ବରପାଲି ଆଉ ବରଗଡ଼ ବ୍ଲକ ଆଉ 5ଟି ଗାଁ ଡୁଙ୍ଗୁରିପାଲି ବ୍ଲକ ଆଉ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ବେନିଫିଟ୍ ପାଇବେ। ଟୋଟାଲ ହେଲା 25,600 ହେକ୍ଟର୍ସ। ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ। ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର ବରଗଡ଼ ଆଉ ସୋନପୁର ଡିଷ୍ଟ୍ରିକ୍ଟର ଏଇ ବ୍ଲକ ମାନଙ୍କରେ ଯେଉଁଠିକି ପାଣି ପାଉନଥିଲେ ବରଗଡ଼ କେନାଲରୁ, ତାଙ୍କୁ ଲିଫ୍ଟ ମାଧ୍ୟମରେ ଏନର୍ଜି ୟୁଜ୍ କରି ଏ ପାଣି ଦିଆଯାଇପାରିବ।